ଆମେରିକା 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଶେଷ। ବିଡେନକୁ 209, ଡୋନାଲ୍ଡ ଟ୍ରମ୍ପକୁ 112 ଇଲେକ୍ଟୋରାଲ ଭୋଟ। ଫଳାଫଳ ଉପରେ ସାରା ବିଶ୍ୱବାସୀଙ୍କ ନଜର। ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। ଘରୁ ଉଠାଇ ଆଣିଲା ମୁମ୍ବାଇ ପୋଲିସ। ନିଜ ପରିବାର ସଦସ୍ୟଙ୍କୁ ପୋଲିସ ମାରଧର କରିଥିବା ଅଭିଯୋଗ ଆଣିଲେ ଅର୍ଣ୍ଣବ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି। 24 ଘଣ୍ଟାରେ 46,254 ଆକ୍ରାନ୍ତ ଚିହ୍ନଟ, 514 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,887। ରାଜ୍ୟରେ 1474 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 855, ସ୍ଥାନୀୟ ସଂକ୍ରମଣରୁ 619 ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭଙ୍କ ସଂଖ୍ୟା 2,95,889କୁ ବୃଦ୍ଧି। ମାଲକାନଗିରିରେ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ। ମାଛକୁଣ୍ଡସ୍ଥିତ 15 ବାଟାଲିୟନ ବିଏସ୍ଏଫ୍ ଓ କୋରାପୁଟ ପୋଲିସର ମିଳିତ ଚଢ଼ାଉ, ଦୁଇ ଫେରାର। ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳିକୁ ଜବତ କରିଛି ପୋଲିସ। ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସକୁ 10 ୱିକେଟରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ପ୍ଲେ ଅଫ୍ ପାଇଁ 4 ଟିମ୍ ଚୂଡ଼ାନ୍ତ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।